କେନ୍ଦ୍ରାପଡ଼ାରେ ଆଜି ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମରେ ବିଲରେ ଚାଷ କାର୍ଯ୍ୟ କରୁଥିବା ବେଳେ ବଜ୍ରପାତ ଘଟି ଗଙ୍ଗାଧର ବେହେରା ଏବଂ ପପୁନି କୁମାର ଦାସ ନାମକ ମୃତ୍ୟୁବରଣ କରିଥିବା ବେଳେ ଗରଦପୁର ବ୍ଲକରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ଗରଦପୁର ବ୍ଲକର ଗୋତ୍ରୀବିଲ ଗ୍ରାମର ଅଜୟ ନାୟକ, ମରିଲୋ ଗ୍ରାମର ଦିଲୀପ ମଲ୍ଲିକ ମୃତ୍ୟୁବରଣ କରିଛନ୍ତି। ସେହିପରି ମାର୍ଶାଘାଇ ବ୍ଲକ ନାରାୟଣପୁର ଗ୍ରାମରେ ବିଜୟ ନାୟକ ମୃତ୍ୟୁବରଣ କରିଛନ୍ତି। ସେମାନେ ସମସ୍ତେ ବିଭିନ୍ନ ସ୍ଥାନରେ ଚାଷ କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିମାନଙ୍କଠାରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି ଏବଂ ଓସ୍ତାର ଗ୍ରାମର ତିଲୋତ୍ତମା ସ୍ୱାଇଁ ବିଲକୁ ଖାଇବା ନେଇ ଯାଇଥିବା ବେଳେ ବଜ୍ରପାତ ଗୁରୁତର ହୋଇଥିବା ବେଳେ ତାଙ୍କ ସେହି ଗ୍ରାମର ଦୋଳଗୋବିନ୍ଦ ମହାଳି ମଧ୍ୟ ଗୁରୁତର ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଘଟଣା, ମୁଁ ସେପଟ ଗାଁରୁ ଆସୁଥିଲି, ହଠାତ୍ ଦେଖିଲି ଲୋକ ବିଲରେ ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ଚଡ଼ଚଡ଼ି ପଡ଼ିଯାଇଛି। ଆଉ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ପୁଣି ସେପଟ ଗାଁରୁ କାର୍ ଆଣିକିରି ପଳେଇ ଆସିଲି। ଗୋଖାପଡ଼ାରୁ କାର୍ ଆଣିକିରି ଆସିଲି। ଆମ ଘରଟା ହେଉଛି ଆଜ୍ଞା କରଞ୍ଜ। ଗୋଖାପଡ଼ାରୁ କାର୍ ଆଣିକିରି ଆସିଲି, ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକିରି ପଳେଇ ଆସିଲି। ଆଉ ମେଡ଼ିକାଲ ରହୁଥିଲେ ବିଲରେ 2 ଜଣ, ଚଡ଼ଚଡ଼ି ପଡ଼ିଲା। ଆଉ 2 ଜଣ, ଜଣେ ରଙ୍ଗଣୀ ବେହେରା ପିତା ଶିବପ୍ରସାଦ, ଜଣେ ପପୁ ଦାସ ପିତା କୀର୍ତ୍ତନ ଦାସ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।